ଦିଲ୍ଲୀରେ ହଟଚମଟ, ଓଡ଼ିଶା କ୍ୟାମ୍ପରେ କମ୍ପନ। ଏଆଇସିସି ନେତୃତ୍ୱ ପରିବର୍ତ୍ତନ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ରାଜ୍ୟ କଂଗ୍ରେସର ମୁଖିଆ ଚୌକିକୁ ନେଇ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ତାରାଙ୍କ ଘରେ କିଛି ନେତାଙ୍କ ମେଳି ଆଉ ତାରାଙ୍କ ବୟାନ ଏ ସ୍ଥିତିକୁ ଆହୁରି ସରଗରମ କରିଦେଇଛି। ତାରାଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି ପ୍ରଦୀପ ମାଝୀ ଏବଂ ସୁରେଶ ରାଉତରାୟ।
କଂଗ୍ରେସରେ କମ୍ପନ, ନେତୃତ୍ୱ ସଙ୍କଟକୁ ନେଇ ଚର୍ଚ୍ଚା ସହ ଆରମ୍ଭ ହୋଇଯାଇଛି ଘଣ୍ଟା ଚକଟା। ଦିଲ୍ଲୀରେ ହାଇକମାଣ୍ଡ ପରିବର୍ତ୍ତନ ସ୍ୱର ଉଠିବା ସହ ଚାଲିଛି ପୋଖତଙ୍କ ଗୋଟି ଚାଳନା। ଆଉ ଏପଟେ ରାଜ୍ୟରେ ବି all is not well. PCC ପରିବର୍ତ୍ତନ ନେଇ ଚାପା ଗୁଞ୍ଜରଣ। ପିସିସି ସଭାପତି ନିରଞ୍ଜନଙ୍କ ପାଇଁ ଘନେଇଛି ସଙ୍କଟର ଘଡ଼ି। ଏତିକି ବେଳେ ଦଳୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଘରେ କିଛି ନେତାଙ୍କ ରୁଦ୍ଧଦ୍ୱାର ବୈଠକ ଏ ପରିସ୍ଥିତିକୁ ଆଗକୁ ନେବା ପାଇଁ ଯୋଗାଇଛି ଖୋରାକ। ତାରାଙ୍କ ଘର ବୈଠକକୁ ନୂଆଖାଇର ନାଁ ଦିଆଯାଉଥିଲେ ମଧ୍ୟ କିଛି ନେତା ଏହାକୁ ସହଜରେ ହଜମ କରିପାରିନାହାନ୍ତି। ଏପଟେ ତାରା ବି ରଖିଛନ୍ତି ରୋକଠୋକ ଉତ୍ତର। ସଭାପତି ପାଇଁ ଦାବି କରିବେନି, କିନ୍ତୁ ମିଳିଲେ ବି ଛାଡ଼ିବେନି। ତାରାଙ୍କ ମନ୍ତବ୍ୟକୁ ବିଶୃଙ୍ଖଳିତ ବୋଲି ଅଭିହିତ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଜାତୀୟ କଂଗ୍ରେସର କ୍ରାଇସିସ୍ ବେଳାରେ ରାଜ୍ୟ କଂଗ୍ରେସର ଅସ୍ଥିରତା ସୃଷ୍ଟି କରିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଦୀପ।
ନେତୃତ୍ୱର ନାଇଁ, ନେତୃତ୍ୱର ଅଭାବ ନାହିଁ, ନେତା ଅଭାବ ନାହାନ୍ତି କି ନେତୃତ୍ୱର ଅଭାବ ନାହିଁ। ନିରଞ୍ଜନ ପଟ୍ଟନାୟକ ଠିକ୍ ନେତୃତ୍ୱ ଦେଉଛନ୍ତି ଆଉ ଦେବେ ବି।
ଆପଣଙ୍କୁ ଦିଆଗଲେ ନେତୃତ୍ୱ ଆପଣ ନେବେ?
ମୁଁ ତ ଆଗରୁ କହିଛି, ମୁଁ ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ ନେଇକରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ମାନସିକତାକୁ ନେଇକରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା ଆବଶ୍ୟକତା ତାହା କରାଯିବ।
କଂଗ୍ରେସ ଦଳର ଭବିଷ୍ୟତ କଣ ହେବ ତା ପାଇଁ ଆଲୋଚନା ଚାଲିଛି। ଏହି ସମୟରେ ପ୍ରଦେଶ କଂଗ୍ରେସ କମିଟି ର ନେତାମାନେ ଯୋଉ ରିଏକ୍ସନ ଦେଖେଇଛନ୍ତି, ଏହା ବିଲକୁଲ ଗ୍ରହଣଯୋଗ୍ୟ ନୁହଁ। ଯଦି ଦଳର ଗୋଟେ ପୂର୍ଣ୍ଣାଙ୍ଗ ସଭାପତି ଆମକୁ ମିଳିଯାଏ, ତାହେଲେ ଦଳ ଭିତରେ ଜୀବନ୍ୟାସ ହେବ ଏବଂ ଅଧିକା କାମକୁ ତ୍ୱରାନ୍ୱିତ କରାଯାଇପାରିବ।
ପିସିସି ସଭାପତି ରେସ୍ରେ ତାରାଙ୍କ ସହ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ଆସିଛି ଚର୍ଚ୍ଚାକୁ। ପୂର୍ବରୁ ମୋକିମ ଦିଲ୍ଲୀରେ ଲବି କରୁଥିବା କଥା କୁହାଯାଉଥିଲା। ଏବେ ତାରାଙ୍କ ଘରେ ହୋଇଛି ମେଳି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଏହାକୁ ନେଇ ହୋଇଛନ୍ତି ଖପ୍ପା। ସୁରେଶ କହିଛନ୍ତି, ରାଜ୍ୟ କଂଗ୍ରେସକୁ ହତ୍ୟା କରିବାକୁ ଉଦ୍ୟମ ଚାଲିଛି। ନୂଆ କରି ଦଳକୁ ଆସି ସଭାପତି ସ୍ୱପ୍ନ ଦେଖିବା ଅବାସ୍ତବ। ଏକଥା ଏଆଇସିସିଙ୍କ ଦୃଷ୍ଟିକୁ ନିଆଯିବ।
ଯାହାଙ୍କୁ ପଠେଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କରିବୁ। ଯଦି ତାରା ହେଇପାରିବ, ମୁକିମ ହେଇପାରିବ, ଅଶୋକ ହେଇପାରିବନି। ବାଜେ ଇମେଜ, କଂଗ୍ରେସଟାକୁ ହତ୍ୟା କରାଯାଉଛି। କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତେ ସଭାପତି।
2019 ସାଧାରଣ ନିର୍ବାଚନରେ ରାଜ୍ୟରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ନିଜ ଆଡୁ ଇସ୍ତଫା ଦେଇଥିଲେ ନିରଞ୍ଜନ। ପରବର୍ତ୍ତୀ ସମୟରେ ତାଙ୍କ ଇସ୍ତଫା ତ ଗ୍ରହଣ ହେଲାନି, ବରଂ ଦୁଇ କାର୍ଯ୍ୟକାରୀ ସଭାପତି ଓ ପିସିସି ସଭାପତିଙ୍କୁ ଛାଡ଼ି ସବୁ କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।